ଜାନୁଆରୀ 5 ତାରିଖରେ ପାଳନ କରାଯାଉଛି ପକ୍ଷୀ ଦିବସ। ପକ୍ଷୀ ବ୍ୟବସାୟ ଉପରେ ଅଙ୍କୁଶ ଲାଗିପାରୁନାହିଁ। ମଣିଷ ନିଜର ସନ୍ତୋଷ ପାଇଁ ପକ୍ଷୀଙ୍କୁ ପିଞ୍ଜରାରେ ରଖି କଷ୍ଟ ଦେଉଛି। କୌଣସି ପକ୍ଷୀକୁ ଆବଦ୍ଧ ସ୍ଥାନ, ଅପ୍ରାକୃତିକ ପରିବେଶ ଭଲ ଲାଗେ ନାହିଁ। ତେଣୁ ସେମାନଙ୍କ ଦୁର୍ଦ୍ଦଶା ବାବଦରେ ବ୍ୟାପକ ସଚେତନତା ସୃଷ୍ଟି କରିବା ଏହି ଦିବସର ପାଳନର ମୁଖ୍ୟ ଲକ୍ଷ୍ୟ। ପେନସିଲଭାନିଆ ଅନ୍ତର୍ଗତ ଅଏଲ ସିଟିର ଶିକ୍ଷାବିତ୍ ତଥା ପକ୍ଷୀପ୍ରେମୀ ଚାର୍ଲସ ଆଲମାଞ୍ଜୋ ବେବକକ୍ 1894ରେ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରିଥିଲେ। ଆମେରିକାରେ ସ୍ଥାନୀୟ ଭାବେ ଆରମ୍ଭ ହୋଇଥିବା ଏହି ଦିବସକୁ ପରବର୍ତ୍ତୀ କାଳରେ ବିଶ୍ୱ ସ୍ତରରେ ଅନୁମୋଦନ ମିଳିଥିଲା।
ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଦ୍ୟତମ ନିୟମାବଳୀ ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆଧାରରେ 2021 ଜାନୁଆରୀ 7 ତାରିଖରୁ ଭକ୍ତଙ୍କ ପାଇଁ ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦି ଖୋଲିବ। କିନ୍ତୁ 2021 ଜାନୁଆରୀ 18 ତାରିଖରୁ ଘଟଗାଁ ତାରିଣୀ ମନ୍ଦିର ଖୋଲିବ ବୋଲି ସୂଚନା ଦିଆଯାଇଛି। ଯେହେତୁ ଘଟଗାଁ ତାରିଣୀ ମା'ଙ୍କ ମନ୍ଦିରରେ ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲୁ ରହିଛି, ମା ତାରିଣୀ ଠାକୁରାଣୀଙ୍କ ମନ୍ଦିର ଟ୍ରଷ୍ଟଙ୍କ ଅନୁରୋଧ କ୍ରମେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଚଳିତ ଜାନୁଆରୀ 18ରୁ ଭକ୍ତଙ୍କ ପାଇଁ ଖୋଲିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେଇଛନ୍ତି। ମନ୍ଦିର ଖୋଲିବା ନେଇ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ-19 ନିୟମାବଳୀ ମାର୍ଗଦର୍ଶିକାର ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁହଁରେ ମାସ୍କ ପରିଧାନ ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏ କ୍ଷେତ୍ରରେ କୌଣସି ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିନା ନୋଟିସରେ ସମ୍ପୃକ୍ତ ସ୍ଥଳୀକୁ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଠାକରେ ସୂଚନା ଦେଇଛନ୍ତି।